ଆଜି ଘରେ ଲଞ୍ଚ ପାଇଁ ହେଇଛି ଡେକ୍ଚି ଚିକେନ୍। ଦେଖିକି ତ ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି। ଓହ, ଅଲଗା ପ୍ରକାର ଦେଖା ବି ଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ତ ୟାକୁ ଆମେ ଏନ୍ଜୟ କରିସାରିବା। ଖାଇସାରିଲା ପରେ ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି। ଯେଉଁମାନଙ୍କୁ ଡେକ୍ଚି ଚିକେନ୍ ରେସିପି ଦରକାର, ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇକି ଆପଣ ସେଠି ଦେଖିପାରିବେ। ତା ସହିତ ଚିକେନ ମସଲା, ଆହା, ଓହୋ, ସୁନ୍ଦରିଆ। Hi friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ତ ଆଜିର ବ୍ଲଗରେ କ'ଣ ଅଛି, ଆଜି ବି ଗୋଟେ ରେସିପି ସେୟାର କରିବି। ତ ଆଜି ଆମେ ଟ୍ରାଏ କରିବାକୁ ଯାଉଛୁ ପାଳଙ୍ଗ ଚିକେନ୍। ରେସିପିଟା ମୁଁ ୟୁଟ୍ୟୁବରୁ ହିଁ ଶିଖିଛି, କାରଣ 2-3 ମାସ ହେବ ମୋ ପାଖକୁ ପାଳଙ୍ଗ ଚିକେନର ବହୁତ ସାରା, ମାନେ ୟୁଟ୍ୟୁବ ହିଁ ରେଫର କରୁଛି ମୋର ହୋମ୍ ପେଜ୍କୁ। ଭରତ କିଚେନ୍ ବୋଲି ଗୋଟେ ହିନ୍ଦୀରେ ରେସିପି ଚ୍ୟାନେଲ୍ ଅଛି, ସେଇଠି ଫାଷ୍ଟ ମୁଁ ଦେଖିଥିଲି ଯେ ପାଳଙ୍ଗ ଚିକେନ, ପାଳଙ୍ଗ ମଟନ, ପାଳଙ୍ଗ ଅଣ୍ଡା, ସବୁଥିରେ ପାଳଙ୍ଗ ପକେଇକି ସିଏ ପୁରା ମଝିରେ ନନଷ୍ଟପ୍ ଛାଡ଼ିଲେ। ତାପରେ ମୋତେ ଲାଗିଲା ବୋଧହୁଏ କି ଏଇଟା ସିଏ ହିଁ ବୋଧେ ଇନଭେଣ୍ଟ କରିଛନ୍ତି ଗୋଟେ ନୂଆ ରେସିପି। ତ ଯେତେବେଳେ ମୁଁ ଟିକେ ବେଶୀ ଭଲରେ ଜାଣିବାକୁ ଚାହିଁଲି, ତ ମୁଁ ଏଇଟା ଜାଣିବାକୁ ପାଇଲି ଯେ ଏଇଟା ଗୋଟେ ପାରମ୍ପରିକ ରେସିପି। ମାନେ କିଛିଟା ଜାଗାରେ ତ ବାହାଘରରେ ଭୋଜିରେ ବି ଏଇ ରେସିପିଟା ହୁଏ। ବଟ୍ ଅବଭିୟସଲି ୟେସ୍, ଏଇଟା ଓଡ଼ିଶାର ତ ରେସିପି ବିଲକୁଲ ବି ନୁହଁ। ଯଦି ଥାନ୍ତା ତାହେଲେ ଆମେ ମାନେ ନିଶ୍ଚିତ ଭାବରେ ଟ୍ରାଏ କରିଥାନ୍ତେ ଆମ ଜେଜେମାଙ୍କ ହାତରୁ କିମ୍ବା ମମିଙ୍କ ହାତରୁ। ଆଉ ଯେତେବେଳେ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି, ସେତେବେଳେ ମୁଁ ଏଇଟା ବି ଦେଖିବାକୁ ପାଇଲି ଯେ ବହୁତ ଲୋକ ୟାକୁ 5 ବର୍ଷ 6 ବର୍ଷ ପୂର୍ବରୁ ବି ୟାର ରୋଷେଇ କରିକି ୟାର ରେସିପି ସେୟାର କରିଛନ୍ତି ୟୁଟ୍ୟୁବରେ। ବଟ୍ ଆଜ୍ ୟୁଜୁଆଲ୍ ତାଙ୍କର ଅଡ଼ିଏନ୍ସ ବେଶୀ ନାହାନ୍ତି, ସେଇଥିପାଇଁ ସେମାନଙ୍କ ଭିଡ଼ିଓକୁ ସେତେ ସାରା ଭଲ ପାଇବା ମିଳିପାରେନି। କିନ୍ତୁ ଯେତେବେଳେ ମିଲିୟନ ମିଲିୟନର ଚ୍ୟାନେଲ ମାନେ ଏଇ ରେସିପିକୁ ଟିକେ ହାଇକ୍ ଦେଇଦେଲେ, ମାନେ ସେମାନେ ଯେତେବେଳେ ବନେଇ ବନାଇକି ସେୟାର କଲେ, ତ ପ୍ରାୟ ସମସ୍ତେ ଜାଣିପାରିଲେ ଯେ ହଁ, ପାଳଙ୍ଗ ଚିକେନ ବୋଲି ଗୋଟେ ରେସିପି ଅଛି। ତ ଯେମିତି ମୁଁ କହିଲି, କେବଳ ପାଳଙ୍ଗ ଚିକେନ ନୁହଁ, ପାଳଙ୍ଗ ମଟନ, ପାଳଙ୍ଗ ଅଣ୍ଡା, ଏମିତି ସବୁ ପ୍ରକାରର ରେସିପି ଆପଣ ବନେଇକି ଖାଇପାରିବେ। କିନ୍ତୁ ଆଜି ଆମେ ଯେଉଁ ରେସିପିଟା ବନେଇବାକୁ ଯାଉଛନ୍ତି, that is ପାଳଙ୍ଗ ଚିକେନ। ପାଳଙ୍ଗ ଚିକେନ ବି 2-3 ପ୍ରକାର ଷ୍ଟାଇଲର ବନାଯାଏ। କିଛିଟା ପାଳଙ୍ଗ ଚିକେନରେ ତ ପାଳଙ୍ଗକୁ ପୁରା ପ୍ୟୁରି କରିକି ପକାନ୍ତି, କିଛିଟା ପାଳଙ୍ଗ ଚିକେନରେ ପାଳଙ୍ଗକୁ କାଟିକି ପକାନ୍ତି, କିଛିଟା ପାଳଙ୍ଗ ଚିକେନ ଆପଣଙ୍କୁ ପୁରାପୁରି ହରା ଭରା ଦେଖାଯିବ। ୟାକୁ ଶାଗ ବାଲା ଚିକେନ ବି କହନ୍ତି, ଯଦି ମୁଁ ଭୁଲ ନ ହେଇଥିବି ତାହେଲେ। ଆଜି ଆମେ ଯୋଉ ରେସିପିଟା ବନେଇବାକୁ ଯାଉଛନ୍ତି, ମୁଁ ଭାବୁଛି ତାକୁ ଆମେ କଟା ପାଳଙ୍ଗରେ ବନେଇବା, ପାଳଙ୍ଗକୁ ପ୍ୟୁରି କରିକି ବନେଇବାନି। ରିଜନ କ'ଣ? ରିଜନ ଏଇଆ ଯେ କଟା ପାଳଙ୍ଗରେ ଚିକେନ ବନେଇବା ଟିକେ ଇଜି ଦାନ୍ ପାଳଙ୍ଗକୁ ପ୍ୟୁରି କରିକି ବନେଇବା। କାରଣ ଯେତେବେଳେ ଆପଣ ପାଳଙ୍ଗକୁ ପ୍ୟୁରି କରିକି ବନେଇବେ, ଆପଣମାନେ ତ ଜାଣିଛନ୍ତି, ବହୁତ ଥର କହିଛି, ସେ ବ୍ଲାଞ୍ଚିଂ କରିବାକୁ ପଡ଼ିବ, ଗରମ ପାଣିରେ ପକା, ଥଣ୍ଡା ପାଣିରେ ପକା, ଗ୍ରାଇଣ୍ଡ କର, ଏଟସେଟ୍ରା ଏଟସେଟ୍ରା। ଏନିୱେଜ, ମୁଁ ଆଜି ଯୋଉ ପାଳଙ୍ଗ ଚିକେନଟା ଆପଣମାନଙ୍କ ସହିତ ସେୟାର କରିବି, ସେଥିରେ ଟିକେ ମଡିଫାଏ ଅଛି। ଆଉ କ'ଣ କ'ଣ ମଡିଫିକେସନ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯଦି ଆପଣମାନେ ପାଳଙ୍ଗ ଚିକେନ ଟ୍ରାଏ କରୁଛନ୍ତି। ଆଉ ଯଦି ଆପଣମାନେ ଟ୍ରାଏ କରିନାହାନ୍ତି, ତାହେଲେ ମୋର ଏଇ ରେସିପିଟାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। I Hope ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। Let's start. Chicken ବନେଇବା ତ ମସଲା ତ ବନେଇବା ହିଁ, ମସଲା ଗ୍ରାଇଣ୍ଡ କରିବାକୁ ପଡ଼ିବ। ଆମେ ଆଜି ଚେଷ୍ଟା କରିବା ଯେ ରେଡିମେଡ୍ ମସଲାରେ ବିଲକୁଲ ବି ବନେଇବାନି। I no, ୟୁଟ୍ୟୁବରେ ଯେତିକି ଯାକ ରେସିପି ଅଛି ସବୁଥିରେ ରେଡିମେଡ୍ ମସଲା ପଡ଼ିଛି, ବଟ୍ ଆମେ ବିନା ରେଡିମେଡ୍ ମସଲାରେ ଏ ରେସିପିଟାକୁ ବନେଇବା। ଚାଲନ୍ତୁ। 2ଟା ରସୁଣ ନେବା, ଏଥିରୁ ଖଣ୍ଡେ ଅଦା ନେବା, ବେଶୀ ନୁହଁ। 2ଟା ଭଳିଆ ପିଆଜ ନେବା। ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ନେବା ରସୁଣ, ଅଦା, 1 ସ୍ପୁନ୍ ଜିରା, 1 ସ୍ପୁନ୍ ଧନିଆ, 2ଟା ଶୁଖିଲା ଲଙ୍କା, ପାଣି ଦେଇକି ୟାକୁ ଆମେ ବାଟି ନେବା। ତ ଇଏ ବଢ଼ିଆ ସେ ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ପିଆଜ ଆଉ ଲଙ୍କା କାଟିବା। ପିଆଜକୁ ପୁରା ସ୍ଲାଇସ୍ କରି କରି କାଟିବା ଆଉ ପରସ୍ପରଠୁ ପୁରା ଏମିତି, ଆଉ ତାକୁ ପୁରା ଏମିତି ପରସ୍ପରଠୁ ଖୋଲିଦବା, ମାନେ ଏକାଠି ସେମାନେ ନ ଲାଗିବା ଦରକାର, ପୁରା ଖୋଲିଯିବା ଦରକାର। ତ ସେମିତି କରିବା। ପିଆଜ କଟା ହେଇଗଲା। ଏବେ ଲଙ୍କାକୁ କାଟିଦବା, ଧନିଆ ପତ୍ରକୁ କାଟିଦବା, ତା ସହିତ ଗୋଟେ ବଡ଼ ଟମାଟର ନେବା। ଚିକେନରେ ମୁଁ ଏଠି ଲୁଣ ଆଉ ହଳଦୀ ମ୍ୟାରିନେଟ୍ କରି ରଖିଥିଲି। ତ ସବୁ କିଛି କାଟି ହେଇଗଲା, ଟମାଟରଟାକୁ ଆମେ ଲାଷ୍ଟରେ କାଟିବା। ତ ଚାଲନ୍ତୁ ଏବେ ଚିକେନର ରେସିପିକୁ ଷ୍ଟାର୍ଟ କରିବା। ତ ମୋ ମାମାର ଟିକେ ଦେହ ଖରାପ ହେଇଯାଇଛି, ତାକୁ ବିଲକୁଲ ବି ଭଲ ଲାଗୁନି। ମୁଁ ଏଇନେ ଟିକେ ସମୟ ପାଇଁ ତାକୁ ଜଷ୍ଟ ଛାଡ଼ି ଦେଇକି ପଳେଇ ଆସିଥିଲି ବେଡରୁମ୍ରେ। ହଠାତ୍ କ'ଣ ମନେ ପଡ଼ିଲା କି ଜାଣି ସେ କାନ୍ଦିଲା, ଡରିଲା, ତ ତାକୁ ଧରିକି ପଳେଇ ଆସିଛି। ମାମା ହସିଦେଲ, ମାମା କ'ଣ ପାଇଁ କାନ୍ଦୁଛ? କେତେ ଜବରଦସ୍ତିଆ ହସୁଛି ମାମା। ମାମାର ଦେହ ମାଛ, ମାଂସ, ମାଂସ ଦେ। ନାଇଁ ନାଇଁ, ହେଇନି, ହେଇସାରିଲା ପରେ ଖାଇବ। ହେଇସାରୁ ହେଇସାରୁ, ରୋଷେଇ କରିସାରିବା, ତାପରେ ଖାଇବୁ। ହଁ, ଆକ୍ଚୁଆଲି ପାଗ ଏବେ ଏମିତି ଚାଲିଛି ଯେ ଛୋଟ ଛୁଆ ହଉ କି ବଡ଼ ଲୋକ ହଉ, ସମସ୍ତଙ୍କର ହିଁ ଦେହ ପା ମାନେ ପୁରା ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ, ମାମାକୁ ଗୋଟେ ହାତରେ ଧରିକି ମୁଁ ଚିକେନ ରୋଷେଇ କରିବା ଷ୍ଟାର୍ଟ କଲି। ଆପଣମାନେ ରେସିପିଟା ଭଲରେ ଦେଖି ନିଅନ୍ତୁ। ତ ଫାଷ୍ଟ କଡ଼େଇରେ ସୋରିଷ ତେଲ ପକେଇବା।
ତାପରେ ସେଥିରେ ମୁଁ କଞ୍ଚା ଲଙ୍କା ପକାଇ ଦେଉଛି। ଦେନ୍ ମୁଁ ଏଥିରେ ପିଆଜ ପକାଇ ଦେଉଛି। ପିଆଜକୁ ଆମେ ବଢ଼ିଆ ସେ ଫ୍ରାଏ କରିବା। ପିଆଜ ଯେତେବେଳେ ଫ୍ରାଏ ହେଉଛି, ସେଥିରେ ମୁଁ 2-4ଟା ଲବଙ୍ଗ ପକାଇ ଦେଇଛି, ଗୋଟେ ଡାଲଚିନି ପକାଇ ଦେଇଛି, ଗୋଟେ ତେଜପତ୍ର ପକାଇ ଦେଇଛି, ଅଳ୍ପ ଗୋଲମରିଚ ପକାଇ ଦେଇଛି। ପିଆଜକୁ ଆମେ ପୁରା ବଢ଼ିଆ ସେ ଫ୍ରାଏ କରିବା। ତ ପିଆଜ ଆମର ପୁରା ବଢ଼ିଆ ସେ ଫ୍ରାଏ ହେଇସାରିଲାଣି, ଦେଖନ୍ତୁ। ଏଥିରେ ଆମେ ରଖିଥିବା ମସଲାକୁ ପକାଇବା। ଯେହେତୁ ଆମେ ସବୁ ଗୋଟା ମସଲା ୟୁଜ୍ କରୁଛନ୍ତି, ଘର ମସଲା ୟୁଜ୍ କରୁଛନ୍ତି, ସେଥିପାଇଁ ଆମେ ମସଲାକୁ ଫ୍ରାଏ କରୁଛନ୍ତି। ଯଦି ଆପଣ ରେଡ଼ିମେଡ଼ ମସଲା ୟୁଜ୍ କରିବେ, ଦେନ୍ ଆପଣଙ୍କୁ ଫ୍ରାଏ କରିବାକୁ ପଡ଼ିବନି। ତ ମସଲା ଆମର ବଢ଼ିଆ ସେ ଦେଖନ୍ତୁ, ବଢ଼ିଆ ସେ କଷି ହେଇଯାଇଛି। ଏମିତି ଯେତେବେଳେ ମସଲା ଆପଣଙ୍କର କଷି ହେଇଯିବ, ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇଦେବା। ଆଉ ଚିକେନକୁ ଆମେ ମସଲା ସହିତ ବହୁତ ବଢ଼ିଆ ସେ କଷିବା। ହାଲକା ଏଥିରେ ହଳଦୀ ଗୁଣ୍ଡ ଆଉ କଶ୍ମୀରୀ ରେଡ୍ ଚିଲି ପାଉଡର ପକାଇବା। ମୁଁ ୟାକୁ ଘୋଡ଼େଇ ନେଉଛି। ତ ଚିକେନକୁ ମୁଁ ଏବେ ଘୋଡ଼େଇକି ପଳେଇ ଆସିଛି। ଯେହେତୁ ଦେଶୀ ଚିକେନଟା, ସେ ଟିକେ ଟାଇମ୍ ଲାଗିବ ହେବା ପାଇଁ। ଆପଣମାନେ ତ ଜାଣିଛନ୍ତି ଯେ ମୋ ଘରେ ଆଉ ବ୍ରଏଲର ବନା ହେଉନି, କାରଣ ମୁଁ ବ୍ରଏଲର ଖାଇବା ଛାଡ଼ି ଦେଇଛି। ଦେଶୀ ଚିକେନ ବି ବନା ହେଉଛି, କିନ୍ତୁ ଚିକେନ, ମାଛ, ମାଂସ ସବୁ ଆମ ଘରେ ବହୁତ ହି କମ୍ ହେଉଛି ଆଜିକାଲି। ଆଗ ଭଳିଆ ଆଉ ବିଲକୁଲ ବି ହେଉନି। ପ୍ରାୟ 10 ଦିନରେ ଥରେ ହିଁ ଚିକେନ, ମଟନ କିମ୍ବା ମାଛ ହେଉଛି। ଲାଷ୍ଟ ଟାଇମ୍ ଆମେ ବୁଧବାର ଦିନ ଖାଇଥିଲୁ, ଆଉ ଆଜି ଆସିକିନି ଶୁକ୍ରବାର ହେଇଗଲାଣି, ମାନେ ପାଖାପାଖି ହଁ ସେଇ 8-9 ଦିନ ହେଇଗଲାଣି। ତ ତାପରେ ଯାଇକିନା ଆମେ ଚିକେନ ବନେଇଛୁ। ତ ଦେଶୀ ଚିକେନଟା ହେବା ପାଇଁ ଟିକେ ଟାଇମ୍ ଲାଗିବ। ଯଦି ଆପଣ ବ୍ରଏଲର ଚିକେନ ବନେଇବେ, ତାହେଲେ ଟିକେ ଜଲ୍ଦି ସିଝିଯିବ। ଆଉ ଚିକେନ ଯେହେତୁ ମ୍ୟାରିନେଟ୍ କଲାବେଳକୁ ମୁଁ ସେଥିରେ ଲୁଣ ପକାଇ ଦେଇଥିଲି, ସେଥିପାଇଁ ମୁଁ ଏବେ ଲୁଣ ପକାଇଲିନି। ଯଦି ଆପଣ ମ୍ୟାରିନେଟ୍ କରିନଥିବେ, ତାହେଲେ ନିହାତି ଭାବରେ ଲୁଣ ପକାଇକି ତାକୁ ଘୋଡ଼େଇକି ଆସିବେ। ଦେଖିବା ଚିକେନର ହାଲତ କ'ଣ ଅଛି। ମାମା ଏଇଟା ବସିକି ତାର ଟିକେ ଦେଖୁଥାଅ। ମାମା ଟିକେ ଡରୁଛି ଆଜିକାଲି ବହୁତ, ଏକୁଟିଆ ରହିବାକୁ ବିଲକୁଲ ଭଲ ପାଉନି। ସୋ ଚିକେନର ଅବସ୍ଥା କ'ଣ ଅଛି? ଚିକେନରୁ ପାଣି ବାହାରୁଛି। ଫ୍ରାଏ ହେବା ପାଇଁ ଆମେ ଛାଡ଼ିଦେବା। ଆଉ ଏଇଠି ମୁଁ କିଛିଟା ପାଳଙ୍ଗ ନେଇଛି। ପାଳଙ୍ଗକୁ ମୁଁ ପୁରା କାଟିକି ଭଲରେ ସଫା କରିକି ତାକୁ ଧୋଇ ନେଇଛି। ୟାକୁ ଆମେ ଟିକେ ପୁରା ଚୁନା ଚୁନା କରିକି କାଟିଦେବା। ରୋଷେଇ ଘରକୁ ଆସିଲି ନା ନାହିଁ, ମାମା ମୋର କାନ୍ଦିବା ଷ୍ଟାର୍ଟ କରିଦେବ। ମୁଁ ନାଇଁ ଲୋ ମାମା, ତୁ ଆଜି ଖାଲି ହଇରାଣ କରୁଛୁ ତୋ ମାଟାକୁ। ହଇରାଣ ହଉଛୁ ଛୋନୁ ମାମା? ନାଇଁ ମାମା, କାନ୍ଦ ନାଇଁ ଲୋ। ଏତିକି ଟିକେ ଶାଗ, ନାଇଁ ନାଇଁ, ଏତିକି ଟିକେ ଶାଗକୁ ଏମିତି ଖାଲି ଚୁନ ଚୁନ କରିକି କାଟିଦିଏ। କାନ୍ଦୁଛୁ କ'ଣ ପାଇଁ? ଏତିକି ଟିକେ ଶାଗ ପରା ଏମିତି କାଟିଦବା ଚୁନୁ ଚୁନୁ କରିକି। ଦେଖ, ସରିଗଲା କାମ ସବୁ। ତାପରେ ମୁଁ ମାମାକୁ ଧରିବି। ତ ଏଇଭଳିଆ ସାଙ୍ଗମାନେ ପୁରା ଚୁନ ଚୁନ କରିକି ଶାଗକୁ କାଟିଦେବେ। ଆଉ ମୋ ଝିଅ ଗୋଟେ କହୁଛି କ'ଣ ପକେଇବ ବୋଲି। କ'ଣ ପକେଇବୁ? ଏଇଟା କ'ଣ? ଏଇଟା ଗୋଟେ ଅନାଇସା ଫୁଲ ନା କ'ଣ, ସେଇଟା ମୋ ଝିଅ କହୁଛି ପକେଇବ ଚିକେନରେ। ଚାଲ ପକେଇବୁ, ଚାଲ। ତ ମାମା ମୋର ଏଥିରେ ଗୋଟେ ଅନାଇସା ଫୁଲ ପକେଇଲା। ଇସି, ମାମା ସୁନ୍ଦରୀ ରୋଷେଇ କରୁଛି ନା? ତୁ ପକେଇଦେଲୁ ବି। ଏଥିରେ ପୁରା ପାଣି ମରିନି ଏପର୍ଯ୍ୟନ୍ତ ଯାଏ। ଏଥିରେ ମୁଁ ଗୋଟେ ଟମାଟର କାଟିକି ପକେଇ ଦଉଛି। ଆଉ ୟାକୁ ଆମେ ବଢ଼ିଆ ସେ ଏମିତି ଗୋଳେଇ ନେବା, ଆଉ ତାପରେ ଆମେ ୟାକୁ ଘୋଡ଼େଇ ଦେବା। ଚିକେନ ଆମର ଧୀରେ ଧୀରେ ହଉଥାଉ। ଆଉ ମୋ ମାମା ଲୋ, ମୋ ଛୁନୁ ମାମା। ତ କିଛି ସମୟ ଘୋଡ଼େଇ ସାରିଲା ପରେ ଆମର ଟମାଟର ଗୁଡ଼ାକ ଟିକେ ବଢ଼ିଆ ସେ ଏମିତି ସିଝି ଯାଇଛନ୍ତି। ଓହୋ, ଧୂଆଁ ପାଇଁ କିଛି ଦେଖାଯାଉନି। ତ ଏବେ ଦେଖାଯାଉଛି ପାଖାପାଖି। ବାଇ ଦ we, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଏଥିରେ ମୁଁ ଟିକେ ପାଣି ପକେଇଦେଲି। ମୁଁ ଆଉ ଥରେ ୟାକୁ ଘୋଡ଼େଇ ଦେଉଛି। ୱେଟ୍ କରିବା, ୱେଟ୍ ନା ମାମା, ୱେଟ୍ କରିବା, ୱେଟ୍। ତ ଚିକେନ ଆମର ପ୍ରାୟ ସିଝିଗଲାଣି, ପୁରା ଚିକେନ ସିଝି ଯାଇଛି। ଓହ, ବଢ଼ିଆ ଦେଖାଯାଉଛି। ତ ଏଇ ପୋଜିସନରେ ଆମେ ଏଥିରେ ପକେଇବା ପାଳଙ୍ଗ ଶାଗ। ତ ଇଏ ପଡ଼ିଗଲା ଭାଇ ପାଳଙ୍ଗ ଶାଗ। ଲେ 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 ଲେ। ଅଳ୍ପ ଟିକେ ଏଥିରେ ଲୁଣ ବି ଦେଇ ଦେଉଛି। ତାପରେ ୟାକୁ ଆମେ ଗୋଳେଇ ଦେବା। ଓହୋ, ଅଲଗା ପ୍ରକାର। ତ ଏବେ ଆମେ ପାଳଙ୍ଗକୁ ସିଝିବା ପାଇଁ ଛାଡ଼ିଦେବା ଆଉ ସବୁ ପାଣିକୁ ମରିବା ପାଇଁ ଛାଡ଼ିଦେବା। ସେପର୍ଯ୍ୟନ୍ତ ଆମେ ୟାକୁ ଘୋଡ଼ଉନୁ, ଖୋଲା ଛାଡ଼ି ଦେଉଛୁ। ତ ଇଏ ଆମର ବଢ଼ିଆ ସେ ପାଣି ପୁରା ଶୁଖି ସାରିଲାଣି। ଫାଇନାଲି ମୁଁ ଏଥିରେ ଅଳ୍ପ ଗରମ ମସଲା ପକାଇ ଦେଉଛି ଆଉ ଲାଷ୍ଟରେ ଏଥିରେ ଧନିଆ ପତ୍ର ପକାଇ ଦେଉଛି। ପୁରା ଅଲଗା ପ୍ରକାର ଦେଖାଯାଉଛି ଇଏ। ତ ପୁରା ଡିଲିସିୟସ୍ ଆଉ ପୁରା ଡିଫରେଣ୍ଟ, ପୁରା ଅଲଗା ଦେଖାଯାଉଛି। ୟାର ଟେଷ୍ଟ କ'ଣ ଅଛି, ସେଟା ସାର୍ ଆସିଲେ ଖାଇକି ଆପଣଙ୍କୁ ଜଣେଇବେ। ତ ୟାକୁ ମୁଁ କାଢ଼ିଦେଲି ଆମର ପ୍ଲେଟ୍ରେ। ଓହୋ, ବଢ଼ିଆ ଦେଖାଯାଉଛି।
ମୋର ବହୁତ ଇଚ୍ଛା ଥିଲା ଯେ ପାଳଙ୍ଗକୁ ପ୍ୟୁରି କରିକିନି ଚିକେନଟାକୁ ବନେଇବା ପାଇଁ, କିନ୍ତୁ ଆଜି ଯେହେତୁ ମାମାର ଦେହ ପା ଭଲ ନାହିଁ, ମୁଁ ଜାଣିପାରିଲି ଯେ ସେ କାମ ଗୁଡ଼ାକ ହେଇପାରିବନି, ସେଗୁଡ଼ା ଟିକେ ଅଧିକା ଟାଇମ୍ ଟେକିଂ ରହିବ ଆଉ ହେଇପାରିବନି। ସେଥିପାଇଁ ମୁଁ ଏଇଭଳିଆ ଷ୍ଟାଇଲର ବନେଇଲି। ଏଇ ଯେଉଁ ଷ୍ଟାଇଲର ପାଳଙ୍ଗ ଚିକେନଟା ବି ଭଲ ଲାଗୁଛି, ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ସେ ଯେଉଁ ପ୍ୟୁରି ବାଲା ପାଳଙ୍ଗ ଚିକେନ ଆମେ ଆଉ ଦିନେ ବନେଇବା, ଆଉ ଦିନେ ଟ୍ରାଏ କରିବା। ତେଲ ନଗେଇବ, ତେଲ ମାଲିସ କରିଦେବି, ରହ ଟିକେ, I ରହ, ଏଇଠିକା ଏଇଠିକି ଆସେ। ତେଲ ଲଗେଇବା, ତେଲ ଲଗେଇବା, ତେଲ ତେଲ ତେଲ, ଆ ତେଲ ଲଗେଇବା, ତେଲ ଲଗେଇବା, ତେଲ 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 ଦେ ଦେ ଦେ, ତେଲ ଲଗେଇବା, ତେଲ ଲଗେଇବା, ଆ ତେଲ ଲଗେଇବୁ, ତେଲ, ର ର, ତେଲ ଲଗା, ତେଲ ତେଲ। ବଡ଼ ବଡ଼ ମୁଦି ବିଲକୁଲ ପିନ୍ଧିବା କଥା ନୁହଁ ଘରେ। ଆଜି ଦେଖ ମୋର କ'ଣ ଅବସ୍ଥା ହେଲା। ବଡ଼ ରୂପା ମୁଦି ବିଲକୁଲ ଘରେ ପିନ୍ଧନି, ସିମ୍ପଲ ଗୋଟେ ମୁଦି ପିନ୍ଧିନିଅ ଯୋଉଟା ଗୋଲ ବାଲା ଥାଏ। ମୋ ମାମାର ମୁଣ୍ଡଟା ବଢିଆ ହେଇଛି। ଚାଲ ମୁଣ୍ଡ କୁଣ୍ଡେଇବୁ, ଚାଲ। ତେଲ ମାଲିସ କରି, ତେଲ ମାଲିସ କରିକି କେମିତି ଭୂତଟା ଭଳିଆ ଦେଖାଯାଉଛି। ବହୁତ ଜୋରରେ ଖଣ୍ଡିଆ ହେଇଗଲା ୟାର। ଟାଇମ୍ ଏବେ 10:30। ଦେଖ, ରୁଟି ବନଉଥିଲି, ହାତ ବି ଭଲରେ ଧୋଇନି। ମାମାକୁ ଦେଖେଇ ଦଉଛି। ସୁନ୍ଦରୀ ମାମା ମୋର ଏବେ ରୁଟି ବେଲୁଛି। ମାମା ବଢିଆ ରୁଟି ବେଲିଛୁ ଲୋ, ଇସ୍ ଇ କେଡ଼େ ସୁନ୍ଦର। ସବୁବେଳେ ମୋର ଗୋଟେ ଏଡ଼ିକି ଟିକେ ବଳିଯିବ, ଯେମିତି ହେଲେ ବି ରୁଟି ବନାଏ, କାକରା ବନାଏ, ଆରିସା ବନାଏ, ଯାହା ବନେଇଲେ ସେଇଆ ହେଲା। ୟାକୁ ଗୋଟେ ମୁଁ ଛୋଟିଆ ରୁଟିଟା ବନେଇଦେଲି, ଆଉ ଏଇ ଛୋଟିଆ ରୁଟିଟା ଖାଇବେ ମୋ ହଜବେଣ୍ଡ। ଏନିୱେଜ୍, କ୍ଷୀର ଗରମ ହବ, ରୁଟି ବେଲା ହେଉଛି। ସୋ ଫ୍ରେଣ୍ଡସ୍, କାଲି ମୁଁ ଆପଣମାନଙ୍କୁ ଗୁଆ ଘିଅ ଦେଖେଇବି, ପୁରା ଅଲଗା ପ୍ରକାର ଗୁଆ ଘିଅ। ଦେଖ, ସର ଷ୍ଟୋର କରି କରିକିନି ମୁଁ ପୁରା ଏ ଟିଫିନଟାକୁ ଫୁଲ୍ କରିଦେଇଛି। ବାহ, କେଡ଼େ ସୁନ୍ଦର ରୁଟି ଲୋ ବାୟାଣୀ। ବାପା ଆଇଲେ, ବାପା ଆଇଲେ, ଇଏ ଇଏ ବାପା, ବାପା ଆଇଲେ। କାଇଁ ବାପା କାହାନ୍ତି? ଧୀରେ ଖୋଲିବ, ଧୀରେ। ସାର୍ଙ୍କର ପାଳଙ୍ଗ ଚିକେନ ଆଉ ରୁଟି। ସାର୍, ତମେ ଖାଇବ। ମାମା କ'ଣ କରୁଛି?
ଏଇଠି ରଖିଦେ।
ମାମା କ'ଣ କରିବ?
ଭିତରେ, ଭିତରେ ରଖିଦେ, ଭିତରେ।
ମାମା ଖାଇ ବସି ବସି। How is the taste?
ପତ୍ର ଖାଇଲା ଭଳିଆ ଲାଗୁଛି।
ସତ କଥା କୁହ।
କହିଲି ପରା, ପତ୍ର ଖାଇଲା ଭଳିଆ ଲାଗୁଛି।
ଆରେ ୟାର, ହେଲେ ପତ୍ର ଖାଇଲା ଭଳିଆ ଲାଗୁଛି।
ଅଛି।
ଭଲ ହେଇଛି ନା? ଏତେ ବି ପାଳଙ୍ଗର ଟେଷ୍ଟଟା ଏତେ ବି ଜଣା ପଡୁନି ମତେ ଲାଗିଲା କି ହଁ ଯେମିତି ଆସୁଛି।
ଆସୁଛି।
ଦିଅ, ମାମା ଖାଇବ। ମାମାର ଚୁଟିଟାକୁ ଯେତେ ପାରିଦେଲେ ମାମାର ଚୁଟିଟା କୁଆଡ଼େ ଉଡ଼ି ଯାଉଛି।
ବୋପା ଯେମିତି ଖାଇବ, ମା ଝିଅ ସେମିତି ଖାଇବ ଆଉ। ଖା।
ହଁ, ଖା। ହଁ, ଭେରି ଗୁଡ୍। ଓ, ଅଲଗା ପ୍ରକାର। ହ୍ୟାଲୋ ମା, ତୋର କ୍ଷୀର ରୁଟି ମୁଁ ପୁରା ଗ୍ରାଇଣ୍ଡ କରିକି ପୁରା ଏମିତି କରିଦେଇଛି। ଆ ଖାଇବୁ, ଆ ଟିକେ ନା। ଏଇ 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 ଏଇ, ଆସେ ଖାଇବୁ, ଆ ଖାଇବୁ ମାମା। ଓଇ ପିଲା, ଇଏ କ'ଣ ବସ ଉଠଉଛି?
ମାମା ଗେଳା ଖାଇବ।
ପୁଣି ପଳେଇଲା। ମା ଅଧା ଖୁଏଇକି ଥକି ସାରିଲା ପରେ ଏବେ ବାପାଙ୍କର ଖୁଏଇବା ଚାଲିଲା। ଖୁଆଅ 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 ଖୁଆଅ। ହଁ, ଧର ଧର ତାକୁ, ଧର ତାକୁ, ଧର ଧର, ମୁଣ୍ଡଟା ଧର, ମୁଣ୍ଡଟା। ହଁ ହଁ, ବାସ୍ ବାସ୍, ହଁ ହଁ ହଁ, ଠିକ। କେତେ କଦର୍ଯ୍ୟରେ ଛୋଟ ପିଲାଙ୍କୁ ଖୁଆ ହଉଛି। ବାୟାଣୀ ହେଇଗଲେ କି ମାମା? ଖାଇସାଇଲୁ? ଖାଇଲୁ? ଦେଖ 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 ଦେଖ। ବାପ ଝିଅ ହେଠୁ ଖାଇ ବସିଲେ ଯେ ଆସିକିନି ଏ ଯାଏଁ ପହଞ୍ଚିଗଲେ ଖାଇ ଖାଇକି।
ଗିନା ସାରିଦେଲି ଦେଖେ।
ମୁଁ ସାରିଦେଲ କି ନାଇଁ? ଟାଇମ୍ ଆସିକି ହେଇଗଲାଣି ପୁରା 12ଟା। 12ଟା ବାଜିବା ପାଇଁ ଆଉ 20 ମିନିଟ୍ ବାକି ଅଛି। ଏପର୍ଯ୍ୟନ୍ତ ଯାକେ ଭିଡ଼ିଓ ବି ଏଡିଟିଂ ହେଇନି, ସେଟା ବି ବାକି ଅଛି। କାଲି ଏଡିଟିଂ, କାଲି ପୁଣି ଅଲଗା କିଛି ଭିଡ଼ିଓ ଆସିଯିବ, କାମ ବଢ଼ିଯିବ। ଯଦି ଥରେ ଏଡିଟିଂ ଗୁଡ଼ା କାମ ଗୁଡ଼ା ଅଟକେଇ ଦେବେ ନା, ତାପରେ ଆପଣ ଆଉ କିଛି ଭିଡ଼ିଓ ବନେଇଦେବେ, ଆଉ କିଛି ପ୍ଲାନ୍ ହେଇଯିବ, ଘରେ ଆଉ କିଛି ଜିନିଷ ହଉଥିବ, ଆପଣ ଭିଡ଼ିଓ ବନେଇଦେବେ, ତ କାମ ସବୁବେଳେ ଷ୍ଟୋର ହେଇକି ରହିଯିବ। ତେଣୁ କେବେ ହେଲେ ଏଡିଟିଂଟାକୁ ସବୁବେଳେ ସାରିଦେବା କଥା ଆଉ ମେମୋରିକୁ ପୁରା ଖାଲି କରିଦେବା କଥା, ଆଉ ତାପରେ ମୋବାଇଲକୁ ଛାଡ଼ିଦେବା କଥା। ପୁରା ରେଡ଼ି କରିକି ରଖିଦେବା କଥା ତା ପରଦିନର ବ୍ଲଗକୁ ସୁଟ୍ କରିବା ପାଇଁ। ପଛଆଡ଼େ ଏତେ ଚିଲଉଛନ୍ତି। ଗାଜର ଗୁଡ଼ା ସବୁ ଶୁଖି ଯାଉଥିଲା, ତ ଗାଜର କାଟିଦେଲି, ତା ଦେହରେ ମୁଁ ଧନିଆ ପତ୍ର ପକେଇଦେଲି। ତ ଆମର ଗାଜର ଜୁସ୍ ପ୍ରାୟ ରେଡ଼ି ହେଇସାରିଛି। ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ମୁଁ ଅଳ୍ପ ଟିକେ ଲୁଣ ପକାଉଛି, କଳା ଲୁଣ ନାହିଁ ମୋ ପାଖରେ, କଳା ଲୁଣ ପକେଇଲେ ଭଲ ଲାଗେ। କିଛି ଗୋଟେ ମୋତେ ପିଇବାକୁ ଇଚ୍ଛା ହେଉଛି। ଯଦି ଘରେ ଆଜି କୋଲ୍ଡ ଡ୍ରିଙ୍କସ୍ ଥାନ୍ତା, ମୁଁ ନିହାତି ଭାବରେ କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତି। ତ ଏଇଟା ଟିକେ ଟ୍ରାଏ କଲ ଆଉ।
ତୁମେ ଶୁଅ, ସେତିକି ସେତିକି, ସବୁ ଶୁଅ ଶୁଅ ଜଲ୍ଦି। Good night. ହଁ, ଆଖି ବନ୍ଦ କର। ହଁ।
ତୁ ଯା, ତୁ ଯା, ତୁ ଯାଇକି।
ଦେଖ, ସେ ଶୋଇଲା।
ହଁ, ଆଖି ବନ୍ଦ କର।
ଆଖି ବନ୍ଦ ବନ୍ଦ ବନ୍ଦ। ହଁ, ଶୁଅ ଶୁଅ, ସବୁ ଶୁଅ। 12ଟା ବାଜିଲାଣି, ଗୋଟେ ଡିଆଁ ଚଲେଇଛନ୍ତି।
ମାମା ଶୋଇପଡ଼ା, ଆ ଶୋଇପଡ଼ା।
ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ସାର୍ଙ୍କ ସହିତ ପାଳଙ୍ଗ ଚିକେନ ଭଲ ଲାଗିଲାନି? ଭଲ ଲାଗିଲା ନା ଭଲ ଲାଗିଲାନି? ଠିକ୍ ଠାକ୍, it's okay. ସବୁଠୁ ବେଟର ଆମର ଓଡ଼ିଆ ଷ୍ଟାଇଲ୍ ଚିକେନ ଝୋଳ। ତ ସାର୍ଙ୍କ ସହିତ ପସନ୍ଦ ଆସିଲାନି, ମୁଁ ଖାଇଲି, ମୋତେ ଚଳିବ ମାନେ, କିନ୍ତୁ ମୋତେ ବି ସେତେ ଖାସ୍ ଲାଗିଲାନି। ଆଉ ଦିନେ ଗ୍ରାଇଣ୍ଡ କରିକି ପାଳଙ୍ଗଟାକୁ ବନେଇବା, ମେ ବି ତାର ଟେଷ୍ଟ ଟିକେ ଅଲଗା ହୋଇପାରେ। ଏଇଟାର ଟେଷ୍ଟ ଟିକେ ଅଲଗା ରହିଲା। ତ ସେଇଟା ଥରେ ଟ୍ରାଏ କରିବା, ତାପରେ ଜାଣିବା ଯେ କେମିତି ଲାଗୁଛି, କ'ଣ ଲାଗୁଛି। ତ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେଉଛୁ, କାରଣ ଏବେ ମୁଁ ଯିବି ବ୍ଲଗ୍ ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ରାତି 2ଟାରେ ପୁଣି ଶୋଇବି। ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। Tata, bye bye.
Bye.
Like, share and subscribe. Bye Mama, bye bye bye.
Bye କରିଦେଲୁ, ବାଇ।
ମାମା, ଟାଟା।